ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ welcome କରୁଛି ମୋର ଏଇଟା ନୂଆ channel Odia food lover the great Odisha Chinu's କିଚେନକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଏଇ ଚ୍ୟାନେଲରେ ପୁରାପୁରି ନୂଆ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବଢ଼ିଆ ରେସିପିଟିଏ ନେଇ ଆସିଛି। ଚାଲନ୍ତୁ ଦେଖିବା ରେସିପିଟି କ'ଣ ଆଉ ତା'ର ଆବଶ୍ୟକୀୟ ସାମଗ୍ରୀ କ'ଣ ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ।
ମୁଁ ଆଜି ଆପଣମାନଙ୍କୁ ମୁଠି ଶାଗର ରେସିପି ବନେଇବି କେମିତି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ମୁଠି ଶାଗ ନେଇଛି। ଏଇ ମୁଠି ଶାଗଟା ପ୍ରାୟ ଗାଁ ମାନଙ୍କରେ, ବିଲମାନଙ୍କରେ ମିଳେ। ଏଇଟା ଏଇ ଯେଉଁ ଆମର ଧାନ ଚାଷ ପରେ ଯେଉଁ ଶୀତ ଦିନିଆ କାକର ପଡ଼ିଲେ, ମାନେ ବିଲ ଫାଙ୍କା ହେଇଗଲେ ଏଇଟା ମୁଠି ଶାଗଟା ମିଳେ। ଟାଉନରେ ବି ମିଳୁଥିବ, କିନ୍ତୁ ମୋତେ ତ ଜଣା ନାହିଁ, କିନ୍ତୁ ଗାଁ ମାନଙ୍କରେ ମିଳେ। ଆଉ ଗାଁରୁ ଲୋକ ନେଇ ଟାଉନରେ ବିକ୍ରି କରୁଛନ୍ତି, କରୁଥିବେ ନିଶ୍ଚିତ। ଚାଲନ୍ତୁ, ଆଜି ମୁଠି ଶାଗର ରେସିପିଟା ଦେଖିବା। ଏଇଟା ମୁଁ ଜମାରୁ କାଟି ନାହିଁ, କେବଳ ଧୋଇ ନେଇଛି ତାକୁ ବାଛି ଦେଇକି। ପରେ କାଟିବା ଏଇଟାକୁ ଆମେ, କାହିଁକି ନା କାଟିଦେଲେ ଟିକେ କଷା ଲାଗେ ଏଇଟା ଆଗରୁ କାଟିଦେଲେ। ତେଣୁ ୟାକୁ ମୁଁ ପରେ କାଟିବି। ପ୍ରଥମେ ଚାଲନ୍ତୁ ଦେଖିବା ତାର କ'ଣ କ'ଣ ସାମଗ୍ରୀ ଆମ ମୁଠି ଶାଗ ରାଇ କରିବା ପାଇଁ। ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ପରିବା ନେଇଛି, ଗୋଟେ ଆଳୁ ନେଇଛି ଆଉ ଦୁଇଟି ସାରୁ ନେଇଛି, ଛୋଟ ଛୋଟ ଦୁଇଟି ସାରୁ ନେଇଛି, ଗୋଟେ ବାଇଗଣକୁ କାଟି ନେଇଛି ଆଉ ଗୋଟେ ଛୋଟ ବିଲାତିକୁ କାଟି ନେଇଛି ଆଉ କିଛି ମଟର ଛୁଇଁ ମୁଁ ନେଇଛି। ଦେଖନ୍ତୁ, ଆଉ ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ମୁଁ 10ରୁ 12 କୋଲା ରସୁଣ ନେଇଛି ଆଉ ଗୋଟେ ଚାମଚ ପୋସ୍ତ ନେଇଛି ଆଉ ଗୋଟେ ଚାମଚ କଳା ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ଆମେ ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ଶୁଖିଲା ମସଲା ରଖିଛି, ରସୁଣ, ସୋରିଷ, ପୋସ୍ତ ଆଉ ଶୁଖିଲା ଲଙ୍କାକୁ ଆମେ ତାକୁ ପେଷ୍ଟ ବନେଇଦେବା। ଚାଲନ୍ତୁ, ମୁଁ ପ୍ରଥମେ ପେଷ୍ଟ ବନେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏବେ ଆମେ କରେଇ ବସେଇବା। ଏବେ ଆମେ କରେଇ ବସେଇ ଗ୍ୟାସ୍ ଅନ୍ କରିଦେଲେ। ଏଇଠି ଆମର କରେଇ ଗରମ ହେଇଗଲାଣି। ମୁଁ ତେଲ ନେଇଯାଇଛି, ସନଫ୍ଲାୱାର ଅଏଲ୍ ନେଇଛି। ଏଇଟା 3ରୁ 4 ଚାମଚ ମୁଁ ନେଇଛି। ଟିକେ ଗରମ ହେଲା ପରେ ଆମେ ପ୍ରସ୍ତୁତିକୁ ଯିବା। ଏଇଠି ଆମର ତେଲ ଗରମ ହେଇଗଲାଣି। ମୁଁ ପ୍ରଥମେ ଦୁଇଟି ବଡ଼ିକୁ ଭାଜି ନେଉଛି। ବଡ଼ି ଟିକେ ରେଡ଼୍ କଲର୍ ଆସିଗଲେ ଆମେ ପିଆଜକୁ ପକାଇ ନେବା। ଦେଖନ୍ତୁ, ବଡ଼ିର କଲର୍ ଆସିଯାଇଛି। ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ତାକୁ ଆମେ ଭଲ ଭାବେ ଭାଜି ନେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଆମର ପିଆଜ ଭାଜି ହେଇ ଆସିଲାଣି। ଆମେ ଆକୁ ବେଶୀ ଭାଜିବାନି। ମୁଁ ଏଠି ବଡ଼ି ଦୁଇଟିକୁ କାଢ଼ି ନେଇଛି, କାହିଁକିନା ବେଶୀ ବଡ଼ି ଭାଜି ହେଇଗଲେ ପୋଡ଼ା ପୋଡ଼ା ଲାଗିବ। ଏବେ ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ, ସୋରିଷ, ରସୁଣ ଆଉ ପୋସ୍ତ ଆଉ ଲଙ୍କାର, ଆମେ ଏବେ ସେଇ ପେଷ୍ଟଟା ନେବା। ଆଉ ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ମସଲାକୁ ଭଲ ଭାବେ ଆମେ କଷି ନେବା। ଅବଶ୍ୟ ସୋରିଷ ଆଉ ପୋସ୍ତର ମସଲା ବେଶୀ ସମୟ କଷାଯାଏନି, ଜଷ୍ଟ ଆମେ ଗୋଟେ ଟାଇମ୍ କଷି ନେବା, ତାପରେ ଆମେ ପରିବାକୁ ପକାଇ ନେବା। ମୁଁ ଏଇଠି କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଉଛି। ଜଷ୍ଟ ଅଳ୍ପ ଟିକେ ନେବା ଆମେ, କେବଳ ଟିକେ କଲର୍ ଆସିବା ପାଇଁ। ଦେଖନ୍ତୁ, ୟାର କଲର୍ଟା କେତେ ସୁନ୍ଦର ଆସିଯାଇଛି। ଆକୁ ଆଉ ମୁଁ ଆକୁ ବେଶୀ କଷିବିନି। ଏବେ ଆମେ ଯେଉଁ କାଟି ରଖିଛି ପରିବା, ଦେଖନ୍ତୁ, ଏଇସବୁ ପରିବାକୁ ମୁଁ ଏବେ ନେଇ ନେଉଛି। ଆଉ ଯେଉଁ ବଡ଼ି ଦୁଇଟା ମଧ୍ୟ ମୁଁ କାଢ଼ି ରଖିଥିଲି, ବଡ଼ି ଦୁଇଟା ମଧ୍ୟ ମୁଁ ତାକୁ ନେଇଯାଉଛି ତା ସହିତ। ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ଆକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଘୋଡ଼ଣା ଘୋଡ଼େଇ ଦେବା। ତାକୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଜଷ୍ଟ ମୁଁ ଅଳ୍ପ ଟିକେ ପାଣି ଦେଇଛି। ଦେଖନ୍ତୁ, କେବଳ ପରିବା ଟିକେ ସିଝିବା ପାଇଁ ଆକୁ ଆମେ 10 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇ ଛାଡ଼ି ନେବା। 10 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ତାକୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରାପୁରି ସିମ୍ କରିନେଇଛି। ଚାଲନ୍ତୁ, ଆମେ ଏଇ ଟାଇମ୍ରେ କ'ଣ କରିବା ନା, ଯେଉଁ ମୁଠି ଶାଗକୁ ଆମେ କାଟି ନଥିଲେ, ଏବେ ତ ଆମେ କାଟି ନେବା ତାକୁ। ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣା କାଢ଼ି ଚେକ୍ କରିନେବା।
ଦେଖନ୍ତୁ, ଏଇଟାର କଲର୍ ବହୁତ ସୁନ୍ଦର ଆସିଛି। ଆର ପାଣି ମଧ୍ୟ ମରିଯାଇଛି। ପରିବାଟା ବି, ହଁ, ପୁରାପୁରି ପରିବା ବି ସିଝି ଯାଇଛି। ଏବେ ଆମେ ଯେଉଁ କାଟି ରଖିଛି ମୁଁ, ଦେଖନ୍ତୁ, ମୁଁ ଏଠି ମୁଠି ଶାଗକୁ କାଟିକି ରଖିଦେଇଛି, ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ମୁଠି ଶାଗକୁ ପକାଇ ନେବା। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ନିଶ୍ଚିତ ବନେଇ ଖାଆନ୍ତୁ। ଯଦି ଖାଇନାହାନ୍ତି ତ ତାହେଲେ ନିଶ୍ଚୟ ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଥରେ ଖାଇଲା ମାନେ ଆଉ ଥରେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ଏଇଟା ବହୁତ ହି ଟେଷ୍ଟି, କିନ୍ତୁ ଏଇଟା ଆଉ ମିଳୁନି, ପ୍ରାୟ ଗାଁ ମାନଙ୍କର ମିଳୁଛି। ଆପଣ ଯଦି ପାଉଛନ୍ତି ନା, ୟାକୁ ଜମାରୁ ବି ଚାନ୍ସ ମିସ୍ କରନ୍ତୁନି। ବହୁତ ହି ଟେଷ୍ଟି ଏଇଟା, ଆଉ ଦେହ ପାଇଁ ବି ବହୁତ ଭଲ, ବହୁତ ଭିଟାମିନ୍ସ ଅଛି ଆ ଦେହରେ। ଚାଲନ୍ତୁ, ଆକୁ ଆମେ ଭଲ ଭାବେ ଗଳେଇ ନେବା, ଭଲସେ କଷି ନେବା। ମୁଁ ଏଇଟାକୁ ଭଲ ଭାବେ ଗଳେଇ ନେଇଛି। ଦେଖନ୍ତୁ, ୟାର କଲର୍ ବହୁତ ସୁନ୍ଦର ଆସିଯାଇଛି। ସାଧାରଣତଃ ମୁଠି ଶାଗରେ ଆପଣ ଟିକେ ସୋରିଷ ଆଉ ପୋସ୍ତର ବଟା ଦେଇଦେଲେ ନା, ବହୁତ ହି ଟେଷ୍ଟ ଆସେ ମୁଠି ଶାଗ ରାଇରେ। ଆପଣ ବି ମୁଠି ଶାଗ ରାଇତା ବି କେତେ ଆଡ଼େ କୁହନ୍ତି, ଆଉ ରାଇତା ବା ରାଇ ଏକା କଥା। ଆଉ ଯେଉଁ ବଡ଼ି ଆଉ ବିଲାତି ଯେଉଁ ଆମେ ପକାଇଥିଲେ, ସିଏ ପୁରା ମିକ୍ସ ହେଇଗଲାଣି। ଆମେ ଆକୁ ଟିକେ ଭଲ ଭାବେ କଷି ନେବା। ବାସ୍, ଆମର ମୁଠି ଶାଗ ରାଇତା ରେଡ଼ି। ୟାକୁ ଆମେ ଭାତ ସହିତ ଖାଇପାରିବା, ପଖାଳ। ଆପଣ ତ ଆମେ ଯେହେତୁ ଓଡ଼ିଆ, ଆମମାନଙ୍କୁ ପଖାଳ ବହୁତ ହି ଟେଷ୍ଟ ଲାଗେ। ଆଉ ପଖାଳ ସହିତ ତ ଏ ମୁଠି ଶାଗ ରାଇତା ବହୁତ ହି ବଢ଼ିଆ ଲାଗେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ମୋର ମୁଠି ଶାଗ ରାଇତା ହେଇସାରିଛି। ମୁଁ ସର୍ଭିଂ